ବାহ, ଆପଣଙ୍କ କାମ ଆପଣ ଏଠି କରି ଦେଖେଇଦେଲେ, ଆଉ କ'ଣ? ବସନ୍ତୁ।
ନମସ୍କାର ସାର୍। ଆପଣଙ୍କ ଜୋତାଟା ଏମିତି ହେଇଛି ଯେମିତି ଗୋବରରେ ତିଆରି ହେଇଛି, ଜୋତାଟା ଅପରିଷ୍କାର ଦେଖାଯାଉଛି।
ନାଇଁ, ତାର କଲର୍ଟା ସେଇଭଳିଆ।
ହଁ, ଟିକେ ଦେଉନାହାନ୍ତି, ମୁଁ ଗୋଟେ କଲର୍ କରିଦେବି।
ନାଇଁ, କିଛି ଦରକାର ନାହିଁ ଯେ ଆପଣ ଦୁଇଟା ଅଲଗା ଅଲଗା ଜୋତା ପିନ୍ଧିଛନ୍ତି।
ଏଇଟା ପ୍ରଧାନ ବାବୁଙ୍କର, ଏଇଟା ପାଢ଼ୀ ବାବୁଙ୍କର।
ମାନେ ନିଜର ନୁହଁ?
ମୋର ନୁହଁ, ମୋର ମୁଁ ଜୀବନରେ କୌଣସି ଜୋତା ମୁଁ କେବେ ମୋର କିଣିନି ମୂଳେ, ଆଉ ତାର ମୁଁ ପିନ୍ଧେ। ତା ଛଡ଼ା ଘଟଣା କ'ଣ ହେଇଛି ନା, ପାଢ଼ୀ ବାବୁଙ୍କର ଗୋଟା କଲର୍, ତାଙ୍କର ଗୋଟା କଲର୍ ରହିଯାଉଛି। ତେଣୁକରି ଆଙ୍କର ଆର ପଟ ହଜିଯାଇଛି, ତାଙ୍କର ସେ ପଟଟା ହଜିଯାଇଛି। କ'ଣ କରିବି? କାହାକୁ ହେଲେ ଜଣକୁ ଦେବି ନା ନାହିଁ? ଏଇଟାକୁ ଚେଷ୍ଟା କରୁଛି କଳା କରିବାକୁ, ଏଇଟାକୁ ଚେଷ୍ଟା କରୁଛି ମୁଁ ନାଲି କରିବା ପାଇଁ, ହେଇପାରୁନି। କ'ଣ କରିବି? ଘଷି ଚାଲିଛି।
ହଉ, ବସନ୍ତୁ, ବସନ୍ତୁ, ବସନ୍ତୁ। ଛେପ ପକେଇକି ଲଗାଉଛନ୍ତି?
ପଲିସ ଆଣିବା।
ହଉ, ଆପଣ ଦୋକାନକୁ ଗଲେ ଦୋକାନରେ ପଲିସ ଲଗେଇକିରି କରିବେ। ଆପଣ ବହୁତ ସ୍ମାର୍ଟ ଜଣାପଡ଼ୁଛନ୍ତି।
ବହୁତ ସ୍ମାର୍ଟ ନହେଲେ କେମିତି କରିବି? ରକ୍ତ ସଞ୍ଚାଳନ ସ୍ପିଡ୍ ନହେଲେ ତମେ ଜୋତା ପଲିସ କରିପାରିବନି।
ଆପଣଙ୍କ ନାଁ କ'ଣ?
ମୋ ନିର୍ମଳ।
ନିର୍ମଳ। ଟାଇଟଲଟା କୁହନ୍ତୁ।
ନିର୍ମଳ ଦାସ।
ନିର୍ମଳ ଦାସ। ଆଚ୍ଛା, ଆପଣ କେତେ ବର୍ଷ ଧରିକିରି ଏ କାମ
ମୋ ନିର୍ମଳ ଦାସ, ମୁଁ କରେ ଜୋତା ୱାସ୍।
ଆଚ୍ଛା, ଆପଣ କେତେ ବର୍ଷ ଧରିକିରି ଏଇ ଜୋତା ପଲିସ କାମ କରୁଛନ୍ତି?
ମୁଁ ଅଷ୍ଟମ ଶ୍ରେଣୀରୁ ବାପାଙ୍କ ସାଙ୍ଗରେ ରହି କରୁଥିଲି।
ଏଇ ଭୁବନେଶ୍ୱରରେ କରୁଛନ୍ତି?
ଭୁବନେଶ୍ୱରରେ। ମୁଁ ଯେତେବେଳେ ବାପାଙ୍କ ସାଙ୍ଗରେ ରହି କରୁଥିଲି, ସେତେବେଳେ ଆମର ଯେଉଁଠି ଏବେ ଦୋକାନ ଅଛି, ମୋ ଦୋକାନ ଚାରିପଟେ ଗଛ ଥିଲା। ବର୍ତ୍ତମାନ ଯେତେବେଳେ ବାପା ମରିଗଲେ, ବର୍ତ୍ତମାନ ମୁଁ ଅଛି, କେବଳ ମୋ ପଛରେ ଗୋଟିଏ ଗଛ, ମୋ ଚାରିପଟେ ଯାକ ଘର।
ମାନେ ଘର ହେବା ପୂର୍ବରୁ ଆପଣ ସେଠି ଦୋକାନ କରିଛନ୍ତି?
ହଁ।
ଆଚ୍ଛା, ଘର ହେବା ପୂର୍ବରୁ ଯଦି ଗଛ ଥିଲା ମାନେ କ'ଣ ଖାଲି ଜଙ୍ଗଲ ଥିଲା?
ଜଙ୍ଗଲ ଗୁଡ଼ା ଥିଲା, ଗୋଟା ଦୁଇଟା ଲୋକ କିଏ ଆଉଥିଲେ ସେତେବେଳେ।
ଜଙ୍ଗଲ ଥିଲା ମାନେ କ'ଣ ଜଙ୍ଗଲରେ ପଶୁପକ୍ଷୀଙ୍କର ଆଉ
ମଲା, ମୁଁ କୁକୁରଙ୍କର ବୁଟ୍ ପଲିସ କରୁଥିଲି, ମାନେ ଲୋକ ଯିବା ଆସିବା କରୁନାହାନ୍ତି ଗୋଟା ଦୁଇଟା।
ଆଚ୍ଛା, ଠିକ୍ ଅଛି। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଏଇ ଯେଉଁ ଜୋତା ପଲିସରେ ଯାହା ରୋଜଗାର ଆପଣଙ୍କର ହେଉଛି, ସେଇଥିରେ କ'ଣ ଆପଣଙ୍କର ଗୁଜୁରାଣ ମେଣ୍ଟି ଯାଉଛି?
ବଢ଼ିଆ ଗୁଜୁରାଣ ଆଜ୍ଞା। ମିନିମମ୍ ଗୋଟାଟା ଦିନରେ 1000 ଟଙ୍କା, କେଉଁ ଦିନ 1700 ଟଙ୍କା, କେଉଁ 1800 ଟଙ୍କା, 2000 ଟଙ୍କାରୁ କମ୍ ନାହିଁ। ଏ ବର୍ତ୍ତମାନ ବର୍ଷା ସିଜିନ୍ ଆସିଗଲା, ବର୍ତ୍ତମାନ ଟିକେ ରେଟ୍ ଟିକେ କମିଯିବ ଟିକେ।
ବର୍ଷା ଦିନେ କେହି ପଲିସ କରନ୍ତି?
ନା, ପଲିସ କେହି କରୁନାହାନ୍ତି, ପ୍ରାୟ କରୁନାହାନ୍ତି, କାଦୁଅ ହେଉଛି ନା।
ଆଚ୍ଛା, ଆପଣଙ୍କ ପାଖକୁ ବେଶୀ ଲେଡି ଗ୍ରାହକ ଆସନ୍ତି ନା ଜେଣ୍ଟସ୍?
ସମସ୍ତେ ଫେଣ୍ଟା ଫେଣ୍ଟି ଆସନ୍ତି।
ମିଶାମିଶି?
ଲେଡ଼ିଜ୍ ଗୁଡ଼ା ଆସିବେ ମାନେ ତମେ ମାନେ ମୁଣ୍ଡ ଖରାପ କରିଦେବେ। ଆଉ ମାନେ ଟିକେ ଯଦି କେଉଁଠି ଛାଡ଼ିଦେବ ଟିକେ ଟିକେ ଯେଉଁ ତାର ଷ୍ଟୋନ୍ ଫୋନ୍, ଏଇଟା ଟିକେ ଲଗା, ସେଇଟା ପରେ ଏଇଟାକୁ ଟିକେ ଲଗା, ସେଇ 5 ଟଙ୍କାରେ ସବୁ କେମିତି କଭର କରିବି। କିନ୍ତୁ ଜେଣ୍ଟସଙ୍କର କିଛି ନାହିଁ, ଘଷିଦେଲି 25 ଟଙ୍କା, 10 ଟଙ୍କା, ମୁଁ ଯାହା ପାଟିରୁ ବାହାରିଲା ମୁଁ କହିଲେ କିଛି ଅସୁବିଧା ନାହିଁ।
ଆଚ୍ଛା, ଠିକ୍ ଅଛି। ଆଜି ଆପଣ ଯେଉଁ ଜାଗାରେ ବସିଛନ୍ତି, ଆପଣ ଏଠି ଗୋଟେ ଖେଳ ଚାଲିବ ଆପଣଙ୍କ ସହିତ। ପ୍ରଶ୍ନ ମୁଁ ପଚାରିବି, ଆପଣ ଉତ୍ତର ଦେବେ। ଯଦି ଆପଣ ଠିକ୍ ଉତ୍ତର ଦେଉଛନ୍ତି, ତାହେଲେ ଅନେକ କିଛି ଉପହାର।
ମାନେ ଆପଣ ଅନେକ ଜୋତା ଦେବେ, ମୁଁ ତାକୁ ପରିଷ୍କାର କରି କୋଉଟା ଭଲ କହିବି ଆଉ କଣ?
ଜୋତା ନୁହଁ, ପ୍ରଶ୍ନ ଦେବି।
ପ୍ରଶ୍ନ ଦେବେ ଆଉ।
ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ। ଆପଣ ଯଦି ପ୍ରଶ୍ନର ଉତ୍ତର ନ ଦେଇପାରିବେ, ତାହେଲେ ଆପଣ ଚାହିଁଲେ ଭିଡ଼ିଓ କଲିଂରେ ଆପଣଙ୍କର କେହି ଚିହ୍ନା ଲୋକ ଆସିକିରି ଆପଣଙ୍କୁ ସାହାଯ୍ୟ କରିବେ।
ମୋର ଏଇ ଜୋତା ପଲିସି ପାଖକୁ ଜଣେ ଭଦ୍ର ମହିଳା ଆସନ୍ତି ସବୁବେଳେ, ତାଙ୍କୁ ଡାକୁନାହାନ୍ତି।
କମ୍ପ୍ୟୁଟର ମହାଶୟ, ଯେଉଁ ଭଦ୍ରମହିଳା ଆସନ୍ତି ନିର୍ମଳ ବାବୁଙ୍କ ଜୋତା ଦୋକାନ ପାଖକୁ, ତାଙ୍କୁ ଭିଡ଼ିଓ କଲିଂରେ ଆଣନ୍ତୁ। ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ କୁହନ୍ତୁ?
ସୋନାଲି ପଣ୍ଡା।
ବଢ଼ିଆ ନାଁ ଆପଣଙ୍କର, ବଢ଼ିଆ।
ସୋନାଲି ପଣ୍ଡା ମ୍ୟାଡ଼ାମଙ୍କୁ ଡେଲି ଖାଣ୍ଡି ଅଣ୍ଡା।
ଆଚ୍ଛା, ମ୍ୟାଡ଼ାମ୍, ନିର୍ମଳ ବାବୁଙ୍କୁ ଚିହ୍ନିଛନ୍ତି?
ହଁ, ମୁଁ ତାଙ୍କ ପାଖକୁ ସବୁବେଳେ ଜୋତା ପଲିସ କରିବାକୁ ଯାଏ।
ଆଚ୍ଛା, ଯାହା ହଉ, କେତେ ବର୍ଷର ଚିହ୍ନା ପରିଚୟ ଆପଣଙ୍କର?
ମୁଁ କହୁନି ସେ।
ଏଇ ପ୍ରାୟ 7-8 ବର୍ଷ।
ଆରେ ବାহ, ଯାହା ହଉ, 8 ବର୍ଷ ଧରି ସେ ଆପଣଙ୍କ ଜୋତା ପଲିସ କରୁଛନ୍ତି। ଆଜି ତାଙ୍କର ଗୋଟେ ପ୍ରଶ୍ନର ଉତ୍ତର ଆପଣ ପଲିସ କରିବେ, ମାନେ ଉତ୍ତରଟା ଆପଣ ଦେବେ।
ବୁଝିଲେ ସାର୍, ମ୍ୟାଡ଼ାମଙ୍କ ସହିତ କିନ୍ତୁ ମୋର ଗୋଟେ ଭଲ ଅନୁଭୂତି ଅଛି।
କ'ଣ?
ମାନେ ମ୍ୟାଡ଼ାମଙ୍କର ଯେଉଁ ଚୁଟି ଦେଖୁଛନ୍ତି କଳା, ଏ କ'ଣ ଅରିଜିନାଲ କଳା କି?
ଆଉ?
ହଁ, ଥରେ ମୋ ମାନେ ଦୋକାନ ଆଗ ଦେଇ ଯାଉଛନ୍ତି, ବର୍ଷା ହେଲା, ସେଇଠି ସବୁ ଯାକ ଧୋଇଗଲା, ଦେଖିଲା ବେଳକୁ ବଗ ଭଳିଆ ସବୁ ଧଳା, ଝୋଟ ଲଗେଇଛନ୍ତି। କ'ଣ ବିଷୟ, କ'ଣ କରିବେ, କ'ଣ କରିବେ, ବେଜିତ ହେଇଯିବେ, କଳା କରିଥିଲେ ଧଳା ହେଇଗଲା, ଅଫିସ୍ ଯାଉଛନ୍ତି, କହିଲେ କ'ଣ କରିବାରେ? ମୁଁ କହିଲି ଆସୁନାହାନ୍ତି, ଚୁଟିକୁ ଓଟାରିକି ସାଙ୍ଗେ ସାଙ୍ଗେ ପଲିସ କରିଦେଲି, ପୁରା କଳା ଚକଚକ।
ହେଇଗଲା।
ଓହୋ।
ଓହୋ, ସତ କଥା ତାହେଲେ ଏଇଟା ମ୍ୟାଡ଼ାମ୍?
ନାଇଁ, ସେ ସେମିତି ମଜା କରନ୍ତି।
ଆଚ୍ଛା, ହଉ, ଠିକ୍ ଅଛି ମ୍ୟାଡ଼ାମ୍। ପ୍ରଶ୍ନ ମୁଁ ଆପଣଙ୍କୁ ଦେଉଛି। ପ୍ରଶ୍ନ ହେଉଛି, ମନ ଇଚ୍ଛା କିଏ ରେଟ୍ କୁହେ? ଅପସନ୍ସ ହେଉଛି ପରିବା ଦୋକାନୀ, ବସ୍ତ୍ରାଳୟ, ମାଛ ଦୋକାନୀ, ଇଲେକ୍ଟ୍ରିକ୍ ଦୋକାନୀ।
ଏତେବେଳେ ହେଲା ଆପଣ ଚିହ୍ନି ପାରୁନାହାନ୍ତି? ଆପଣଙ୍କ ସାମ୍ନାରେ ବସୁଛନ୍ତି, ସେ ହିଁ ବହୁତ ଠକନ୍ତି ଆଉ ବହୁତ ପଇସା ନିଅନ୍ତି।
କୋଉଠି ବା, କାହିଁକି?
ଆପଣ।
କିଏ?
ଆପଣଙ୍କ କଥା ସେ କହୁଛନ୍ତି। ମୋ ସାମ୍ନାରେ ଆଉ କିଏ ବସିଛନ୍ତି?
ମାନେ ମୁଁ ଠକେ?
ହଁ।
ମୁଁ ମନ ଇଚ୍ଛା କହେ?
ହଁ।
ମ୍ୟାଡ଼ାମ, ମୁଁ ଏମିତି କରେ ଆପଣ କହୁଛନ୍ତି?
ଆଉ?
କ'ଣ ମୁଁ ମନ ଇଚ୍ଛା ରେଟ୍ କଲି କହିଲେ?
ଆଉ କ'ଣ, ମୁଁ ଯାଇଥିବି ଗୋଟେ ଦିନ ଜୋତା ରିପେୟାର କରିବାକୁ, 15 ଟଙ୍କା ନେଲା, ତା ଆର ଦିନ ମୋତେ କହୁଛ 25 ଟଙ୍କା। ଆଉ ମିଛ କଥା କହିକି ପଇସା ଅଧିକ ନିଅନି, ଆଉ କ'ଣ କର?
15 ଟଙ୍କା, 25 ଟଙ୍କା କାହିଁକି କହିଲେ କ'ଣ? ମୁଁ କ'ଣ ଇଏ କିରୋସିନି ପକେଇକି ଜୋତା ପଲିସ କରୁଛି?
ନାଇଁ, ଯୋଉ
ସେ ଯେଉଁ ଜିନିଷଟା ମୁଁ ଯେଉଁ ଆଣିଥିଲି ଯେଉଁଟା, ସେଇଟା ଆମର ତା ରେଟ୍ କମ୍ ଥିଲା, ଆଉ ଗୋଟେ ଆଣିଲି ଦାମିକିଆ, ସେଇ ଅନୁସାରେ ପଇସା ନେବି ନା।
ହଁ, ସେଇଟା ତ କହିକି ପଇସାଟା ଅଧିକା ନେଇଗଲେ ଗଲା, ଆଉ କ'ଣ ଏମିତି।
ମାନେ ଗୋଟେ ରାତି ଭିତରେ ରେଟ୍ ବଢିଗଲା?
ମନା ରାତି ଭିତରେ କ'ଣ କ'ଣ ହେଇଯାଉଛି, ରେଟ୍ ବଢ଼ିଗଲା।
ଆପଣ କାହିଁ ତାଙ୍କ କଥା ଶୁଣୁଛନ୍ତି କହିଲେ?
ମ୍ୟାଡ଼ାମ, ଏଇ ସବୁ ଗୁଣ ଗୁଡ଼ା ଆପଣଙ୍କର ବିରକ୍ତି ଲାଗେ।
ନାଇଁ ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ ସାର୍, ବୁଝିଲେ, ଏମିତି ଗୋଟେ ଦିନ ମୋତେ ଦେଖିବାକୁ ଆସିଥାନ୍ତି, ହାଇ ପ୍ରୋଫାଇଲ୍ ତାଙ୍କର, ବାହାଘର କଥା। ସେ ମୋତେ ଦେଖିବାକୁ ଆସିଲେ, ମୁଁ ତାଙ୍କ ସାମ୍ନାକୁ ଗଲି, ଜୋତା ପିନ୍ଧିକି ଯାଉଛି, ତଳ ଆଡ଼ୁ ସୋଲ୍ ଖସିଗଲାଣି।
ହାଇଁ,
ମୋତେ ଦେଖି କହିଲେ, ଏ ସୋଲ୍ ଖସିଗଲାଣି, ଜୋତା ପିନ୍ଧିକି ଆଙ୍କ ଔକାତ କ'ଣ, ଏମିତି କହିଲେ। ଛାଡ଼, ବାହାଘର ରିଜେକ୍ଟ ହେଇଗଲା।
ମାନେ ବାହାଘର ଭାଙ୍ଗିଗଲା।
ଆଉ
ମାନେ କ'ଣ ମୋର ଯୋଉ ଭାଙ୍ଗଲା?
ଆଉ କ'ଣ, ଆପଣ ଜୋତାଟା ଯେତେବେଳେ ଖରାପ ହେଇଗଲା ତାଙ୍କର, ସେ ଭାବିଲେ ଆର ଯାହାର ଜୋତା ଭାଙ୍ଗି ମାନେ ଛିଣ୍ଡି ଯାଉଛି ଚାଲିକିରି ଆସୁ ଆସୁ ପାଖକୁ, ସେ ଭବିଷ୍ୟତରେ ତାକୁ ନେଇ ଘର କ'ଣ କରିବ?
ଆଉ ମାନେ ଭଲ କି ରିପେୟାର ବି କରିନଥିଲେ, ଏତେ ଦାମିକିଆ ଜୋତାଟା ଦେଲି।
ଆଉ ତାହେଲେ ମୋତେ ବାହା ହେଇଗଲେଣି।
ଏମିତି କ'ଣ କଥା?
ଆଉ କି କଥାବାର୍ତ୍ତା!
ଇଡ଼ିଏଟ୍ ଭଳିଆ କ'ଣ କଥାବାର୍ତ୍ତା କରୁଛନ୍ତି?
ମୋ ଯୋଉ ଗୋଟେ ଜୋତା ଯୋଗୁ ବାହାଘର ଭାଙ୍ଗିଲା, ଏଇଟା ପ୍ରଥମ ଥର ପାଇଁ ଗୋଟେ।
ନା, ଏଇଟା ସିନା ମିଛ କଥା କହିଲି। ଆଉ ସେ ଯୋଉ କୁକୁର ନେଇଯିବା କଥାଟା, ଯୋଉ ଦିନ ଜୋତା ପଲିସ କରିଥିବେ ତାର ଦିନ ମୋ ଚପଲଟା ନଥିବ ବାହାରେ। ଆରେ ଚପଲ କୁଆଡ଼େ ଗଲା? ଦେଖିଲା ବେଳକୁ ଗୋଟେ କୁକୁର ନେଇ ଖେଳୁଥିବ, ଆଉ ଗୋଟେ କୁଆଡ଼େ ଫୋପାଡ଼ି ଦେଇଥିବ।
ମାନେ ଜୋତା ଆପଣ ପଲିସ କରନ୍ତି, କ୍ରିମ୍ ଦିଅନ୍ତି ନା ମଟନ ଝୋଳ ଲଗେଇ ଦିଅନ୍ତି?
କ'ଣ ସେ ଦେଖୁନାହାନ୍ତି କଥାଟା କରୁଛନ୍ତି।
କଥାବାର୍ତ୍ତା କ'ଣ?
କୁକୁର ତମ ଜୋତା ନେଇଯାଉଛି, ତାମାନେ ତମକୁ ମଣିଷ ଲଭ୍ କରୁନାହାନ୍ତି, କୁକୁର ଲଭ୍ କରୁଛନ୍ତି।
ଆଉ କୁକୁର ନେଇଯାଉନି ଆଉ କ'ଣ? ହଁ, କୁକୁର ଲଭ୍ କର, କୁକୁର ତ ଅତି ବିଶ୍ୱାସୀ ମଣିଷ ଠାରୁ।
ହଁ,
ଆଉ ତମ ଭଳିଆ ଅଛି ଠକ ବେଇମାନ।
ମାନେ କୁକୁର ବିଶ୍ୱାସୀ, ମୁଁ ଅବିଶ୍ୱାସୀ।
ହଁ,
ଆପଣ ଡେଲି ଆଉଛନ୍ତି ଜୋତା ପଲିସ କରିବେ, ମୁଁ ଅବିଶ୍ୱାସୀ ହେଇଗଲି।
ଆଉ ଅବିଶ୍ୱାସୀ ନୁହଁ?
ମ୍ୟାଡ଼ାମ, ଆପଣ ଦିନେ ହାବୁଡ଼ରେ ପଡ଼ନ୍ତୁ, ଟୋଟାଲି ଆପଣ ଗୋଡ଼ଠୁ ମୁଣ୍ଡ ଯାଏଁ ପଲିସ କରିବି।
ହଁ, କରନ୍ତୁ।
ଦେଖନ୍ତୁ, ଏଠି ପାଟିତୁଣ୍ଡ କରିବାର କିଛି କାରଣ ନାହିଁ, ପାଟିତୁଣ୍ଡ କରିବା ଆବଶ୍ୟକ ନାହିଁ। ଆପଣ ଉତ୍ତର
ପାଟିତୁଣ୍ଡ କ'ଣ? ମିଛ କଥା କହୁଛନ୍ତି ନା।
ଆପଣ ଆସନ୍ତୁ, ମୁଁ ଦେଖନ୍ତୁ କେମିତି ପଲିସ କରିବି ଆପଣଙ୍କୁ।
ମୁଁ ବି ପଲିସ କରି ଶିଖିଛି ହେଲା, ଲଣ୍ଡା
ଆପଣ ଖାଲି ଆସନ୍ତୁ, ମୁଁ କିନ୍ତୁ ଆପଣଙ୍କୁ ପଲିସ କରିବି, ଆପଣ
ଦେଖନ୍ତୁ ଦର୍ଶକ ବନ୍ଧୁ,
କରିଦେବି ମୁଣ୍ଡକୁ ପୁରା
ଦେଖିବେ।
ଏମାନଙ୍କ ଭିତରେ ଝଗଡ଼ା ଚାଲିଲା।
ସାଇଜ ହେଇଯିବ।
ଏଇ ହେଉଛି।
ବହୁତ କଥା।